ମାନେ ବେଳେ ବେଳେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ମୁଇଁ କହିଲେ ମରି, ନ କହିଲେ। ହାଲେଲୁୟା।
ହାଲେଲୁୟା।
ଦିନେ କଣ ହେଲା ପୁଣି କହିଦଉଛି। ଦିନେ କଣ ହେଲା, ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲା। କାହିଁକି ପାଳକ ମାନେ କାହା ବୁଦ୍ଧି କରିବି, କାହା ବୁଦ୍ଧି କରିବି, ଯାର ମୁଣ୍ଡେ ଠେଙ୍ଗ, ଯା ଯେ ଡେଙ୍ଗ ବୋଲେ ତାର ମୁଣ୍ଡେ ଆକା। ଏଟା ଜାଣିଛନ୍ତି। ହେଲେ କେମିତି କରବାର, ମୁଣ୍ଡେ ଯେମିତିକି ଠେଙ୍ଗ ନ ବାଜ ବୋଲି ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ସ୍ଥାନରେ ଦୁଷ୍ଟ ଲୋକର ଜାଗାରେ ବି ନାଇଁ କି କଣ ଭଲ ବୋଲିକି କହିବା ପାଇଁ ବାଧ୍ୟ ହଉଛନ୍ତି। ଦିନେ କଣ ହେଲା, ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲା ଆଉ ସବୁ ରାଜ୍ୟର ପ୍ରତ୍ୟେକ ଲୋକମାନଙ୍କୁ ଡକାଇଲା। ରାଜାର ପ୍ରତ୍ୟେକ ରାଜ୍ୟର ଲୋକକୁ ଡକାଇଲା ଆଉ ସେ ଗୋଟେ ପ୍ରମାଣ ମାଗିଲା। ହେଲେ ସବୁକୁ ପଚାରିଲେ, ସବୁକୁ ପଚାରିଲେ, ସବୁକୁ ପଚାରିଲେ, ସବୁ ଲୋକ ପ୍ରମାଣ କହିଲେ, କହିଲେ, କିଛି ବି ନାହିଁ କି ଠିକ ପ୍ରମାଣ ମିଳିଲା। ଗୋଟେ ଲୋକ ରହିଲା, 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 ରହିଲା। ଅମକ ଜାଗା ଲୋକ ଗୋଟେ ଲୋକ ଅଛି ଆଜ୍ଞା ମହାରାଜ, ସେ କହିବ ପୁଣି ସେ ଜାଣିଛି। ହେଲେ ଯେତିକି ବେଳେ ଏଇ ଦୀନହୀନ ଲୋକକୁ ଧରିକି ନିଆଗଲା ରାଜା ପାଖକୁ, ରାଜା ସମ୍ମୁଖରେ ଯେତେବେଳେ ରାଜା ବସିଛି ଆଉ ରାଜା ପାଖରେ ଯେତେବେଳେ ନିଆଗଲା, ହେଲେ ଏ କିଛି ଜାଣି ଆର୍ ଜୀବନ ଆଜୀବନ ଯା ଜୀବନ ହଉଛି। ଏବେ କି ଥରେ ମକେ ତ ଆରେ ମୁଇଁ ତ ଯାଉଛି ବୋଲେ ଆରେ ମୁଇଁ ଲେଟ୍ କରି ଆସିପାରିବି, ଆଉ ଫେରି ଆସିବା ଅସମ୍ଭବ ବିଷୟ। ଗଲି ମିନ୍ସ ଆଜି ତମେ ମୋର ମରା ମରା ମିଶା ମିଳିବ। ଚିନ୍ତା ଭାବରେ, ଦୁଃଖ ଭାବରେ, ମାଇଜି ପିଲା ସବୁକେ ଛାଡି ଅଛନ୍ତି, ଚିନ୍ତା ହେଇକରି ମୁଣ୍ଡେ ହାତ ଦେଇକରି ଆଉ ଫେରବା ବାଟ ନାହିଁ। ଦୁଃଖ ହିସାବରେ ଯାଉଛି। କାହିଁକି ଗଲା ଆଜି ତ ମରବି, ମତେ କାହାଟା ଜାନା ପଚାରିଲିନି କାଇଁ ବୋଲି କଣ ମୁଇଁ ଉତ୍ତର ଦେବି ରାଜାକୁ, ମୁଁ ତ କିଛି ଜାଣି। ଯେତେବେଳେ ପଳାଇଲା ରାଜା ସମ୍ମୁଖରେ ଯେତେବେଳେ ନିଆଗଲା, ରାଜା ପଚାରିଲା, ସେଥିର ଆନ୍ସର ଦେ, ପ୍ରମାଣ ଦେ ଗଲା ନାହିଁ। ଏ କଣ କହିଲା ଜାଣିଛ? Praise the Lord.
Praise the Lord.
Hallelujah.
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 Praise the Lord.
Praise the Lord.
ଏଇ ତ ମରବି ତ ମରବି, କଣ ଆରେ କହିବି? ରାଜାର ସମ୍ମୁଖରେ ଛିଡା ହେଲା, ଆନ୍ସର କଣ କହିଲା? କଣ କହିଥିବ? ହଁ, Praise the Lord.
Praise the Lord.
Hallelujah.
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 ମଲି ତ ମଲି, ତୁମର ହାତେ ଆକା। ହେଲେ ସତକୁ ସତ କେହି ମଧ୍ୟ ପ୍ରମାଣ ଦେଇପାରିଲେ ନାହିଁ, କେହି ମଧ୍ୟ ପ୍ରୁଫ ଦେଇପାରିଲେ ନାହିଁ। ଦେଖିଲା ବେଳକୁ ରାଜାର ହାତରେ ଆକା ମରବା ଲୋକ ବି ସୁରକ୍ଷା। Hallelujah.
Hallelujah.
Praise the Lord.
Praise the Lord.
କହିବା କାରଣ ପ୍ରେଷଙ୍କ ଲୋକମାନେ ଠିକ ସଦାପ୍ରଭୁ ଏହି ପ୍ରକାର ବିଷୟ କହନ୍ତି। ବାକ୍ୟରେ ଲେଖାଗଲା, ପ୍ରଭୁ ଦୁଷ୍ଟର ମରଣରେ କେବେ ସନ୍ତୁଷ୍ଟ ହେବେ। ବିଶେଷ କରି ଗୋଟିଏ ବିଷୟ, ଦୁଷ୍ଟ ଲୋକମାନଙ୍କ ଜୀବନରେ କାହିଁକି ମରଣ ବିପଦ ଆସେ? ହଁ? କାହିଁକି ଆସେ? ଧରିନିଅ, ହବା ଆଦମ ଯେତେବେଳେ ପ୍ରଭୁଙ୍କ ଠାରେ ଏକାଠି ଥିଲେ, ଏଦନ ଉଦ୍ୟାନରେ ଥିଲେ, ଏଦନ ଉଦ୍ୟାନ ସ୍ୱର୍ଗ ପରି ଥିଲା। ଏଦନ ଉଦ୍ୟାନରେ ସେତେବେଳେ କୌଣସି ପ୍ରକାର ପାପ ପ୍ରବେଶ କରିନଥିଲା। ସବୁ କିଛି ସେଠାରେ ସୁଖମୟ ଗୌରବ ବିଷୟ ଥିଲା। ଯେତେବେଳେ ପରମେଶ୍ୱରଙ୍କ ସହିତ ଥିଲେ, ଗୌରବ ପରିସ୍ଥିତିରେ ଥିଲେ, ଗୌରବ ଶରୀରରେ ଥିଲେ, ଗୌରବ ଜୀବନରେ ଥିଲେ, ଆତ୍ମାଙ୍କର ସାନ୍ନିଧ୍ୟ ଥିଲେ, ସ୍ୱର୍ଗ ପରି ସ୍ଥାନ ସେଟା ଥିଲା। ସଦାପ୍ରଭୁ ସବୁଦିନ ଗମନାଗମନ କରି ଏଦନ ଉଦ୍ୟାନ ମଧ୍ୟରେ ନେଇକି ହବା ଆଦମଙ୍କ ସହିତ କଥାବାର୍ତ୍ତା କରି ଆସି। ଏହିପରି ପରିସ୍ଥିତିରେ ଯେତେବେଳେ ପାପ କଲେ ଆଉ ହବା ଆଦମ ଯୀଶୁଙ୍କ ଠାରୁ ଯେତେବେଳେ ଦୂରକୁ ଚାଲିଗଲେ, କଣ ହେଲା? କଣ ହେଲା? କଣ ହେଲା? ସେଇ ଦିନ ଠାରୁ ମଣିଷ ଜୀବନରେ ମୃତ୍ୟୁ ପ୍ରବେଶ କଲା। ହେଲେ ମତେ ଗୋଟେ ବିଷୟ କୁହ, ଗୋଟେ ଖ୍ରୀଷ୍ଟିଆନ ଲୋକ ହେଇଥିବ, ଗୋଟେ ପ୍ରଭୁଙ୍କ ପାଇଲା ଲୋକ ହେଇଥିବ, ପ୍ରଭୁକୁ ପାଇଥିବ ଖ୍ରୀଷ୍ଟାନ ଲୋକ, ପ୍ରଭୁକୁ ପାଇ ପ୍ରଭୁ ତୁମଠି ଅଛନ୍ତି। ଆଉ ଖ୍ରୀଷ୍ଟାନ ଲୋକ ହିଁ ପ୍ରଭୁ ଠାରୁ ଦିନକେ ଦିନ, ଦିନକେ ଦିନ, ଦିନକେ ଧୀରେ ଧୀରେ ଦୂରକେ ଯଦି ଯାଉଥିବ, ତେବେ ମରିଥିବ ନା ବଞ୍ଚିଥିବ? ଏବେ କହ, ସପ୍ତାହକେ କେତେ ଥର, ସପ୍ତାହକେ କେ କେ ଗୋଟେ ଦିନ ପ୍ରାର୍ଥନା ହାତ ଟେକ। ସପ୍ତାହକେ ଗୋଟେ ଦିନ କେ କେ ପ୍ରାର୍ଥନା ଯାଉଛ? ଗୋଟେ କି ଦିନ ହାଟେ କେ ଗୋଟେ ଦିନ ହାତ ଟେକା। କାର ହାତ ବି ନା ସବୁଦିନ ଯାଉଛ? କାହିଁକି ଗାଳି କରବି ନା, ହାତ ଟେକ।
ପ୍ରାର୍ଥନା ଯଦି ହଉଥିବ।
ଆଚ୍ଛା, ଭେରି ଗୁଡ, ଭେରି ଗୁଡ। ଫାଷ୍ଟିଂ ପ୍ରାର୍ଥନା ହଉଛି ନା? ଆଜ୍ଞା ଆସୁନାହାନ୍ତି, ବସୁଛ ନାଇଁ ନା? ତୁମେ ବସୁନା ପାଇଁ ଆଜ୍ଞା ଆସୁନାହାନ୍ତି। ଆଚ୍ଛା, ଠିକ ଅଛି। ବ୍ୟକ୍ତିଗତ ପ୍ରାର୍ଥନା କାହାର କାହାର ଡେଲି ଅଛି? ବ୍ୟକ୍ତିଗତ ବୋଲେ ପର୍ସନାଲି ପ୍ରାର୍ଥନା, ପ୍ରତିଦିନ, ଦୈନନ୍ଦିନ। ସେଟା କାହାକେ ଦେଖାଇବାଟା ନାହିଁ କି କାହା ଆଖିରେ ଦେଖା ହେବାଟା ନାହିଁ, ତୁମେ ଆଉ କେବଳ ପ୍ରଭୁ। କାହାର କାହାର ଜୀବନ ଅଛି? ହାତ ଉଠା। Praise the Lord. Hallelujah. ଗୋଟେ ଖ୍ରୀଷ୍ଟାନ ଲୋକ ହେଇ ଯଦି ଦିନ ପରେ ଦିନ ଯଦି ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲା, ତାର ଜୀବନରେ ନିଶ୍ଚୟ ମୃତ୍ୟୁ ଆସିବାଟା। ହବା ଆଦମ ଜୀବନରେ ଯେମିତି ମୃତ୍ୟୁ ଆସିଲା। ଏ କାହିଁକି ଦିନ ଯଦି ଖ୍ରୀଷ୍ଟାନ ଲୋକ ଦିନ ପରେ ଦିନ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯିବାର କାରଣ କଣ? କଣ ହେଇପାରେ? କଣ ଆଗ ଝିକି ନେଉଛି? କଣ ଆଜି ଦୂରକୁ ନେଉଛି? କଣ ଟାଣି ନେଉଛି? କୋଉ ବିଷୟ କେ ଟାଣି ନେବ? କୋଉ କୋଉ ବିଷୟ? ଶୈତାନ ତ ଆସି ହାତେ ଦେଇ ଖର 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 ଝିକି କରି ନେବ ନାହିଁ ନା? ହେଲେ କେମିତି କରି ଝିକି ନେଉଛି ଆଜି ଲୋକମାନେ? ଲୋଭ।
କଣ ତା ଜୀବନ ଜୀବନରେ ଆସ୍ତେ ଆସ୍ତେ
ଜାଣିଛ, ଏମିତି ଲୋକ ଅଛନ୍ତି, ପ୍ରାର୍ଥନା ଘରେ ବସିଥିବେ, ଅଧଘଣ୍ଟା ପ୍ରାର୍ଥନା ହେବା ବେଳେ ହେବା ବଦଳରେ ଯଦି ଏକ୍ସଟ୍ରା 10 ମିନିଟ ହେଇଗଲା ନା, ଧୀରେ ଚର୍ଚ୍ଚ ଭେଙ୍ଗି ବାହାରିବେ, ଧୀରେ ପାଳାଇବେ ଭାରି। କାହାଟା ଟାଣି ନେଉଛି? କୋଉ ମାଧ୍ୟମ ଦେଇ ଟାଣି ନେଲା? ବିଗି ପାରା ତୋର ପେଟ ବେଲୁନ ପାରା।
ଫୁଲି ଯାଉଛି।
Hallelujah, hallelujah. ଭାଗ ଭାଗ କରିକି ଟାଣି କରି ନେଉଛି। ଧରିନ ବସିଛ ଚର୍ଚ୍ଚ ଘରେ, ବାକ୍ୟ ଶୁଣୁଛ, ରବିବାର ଦିନ ହେଇଥିବ, ହାଟେ ଯିବାର ଅଛି, ହାଟ କରି ଆଣବାର ଅଛି। ହାଟେ ଗଲା ବାଟେ ସେଇଦିନ 1 ଲାଖ ଟଙ୍କା ସେଇଦିନ କେତେ ତୁମକେ ପାଇବାର ଅଛି, ଆଉ ସମୟ ଅମକ ଟାଇମରେ ବୋଲିକି ଦିଆ ହେଇଥିବ, କିନ୍ତୁ ଆଡ଼େ ପ୍ରାର୍ଥନା ସରି ନଥିବ। ମତେ ଗୋଟିଏ ବିଷୟ କୁହ, ତୁମେ ସେଠି ବସି ମାନେ ବାକ୍ୟରେ ଥିବ ନା ତୁମର ଭିତରେ କେଉଁ ଚକ୍ର ଆରେ ଖେଳୁଥିବ? ସେଟା କାର ଚକ୍ର? କାର ଚକ୍ର? ସେଇଟା ହଉଛି ଶୈତାନର କାମ, ପ୍ରଭୁଙ୍କ ଠାରୁ ଦୂରକୁ ଟାଣି ନେବା। ଏଣୁ ଗୋଟେ ଲୋକ ଏଟା ପାକାଇ ଦିଶି ନାହିଁ। ହାତେ ଧରିଲା ଡାବୁ ଅଲଗା ଲୋକ, ଏଟା ଅଲଗା ପାକାଇ ଦିଶି ନା ବୋଲି ନାକି ଦେଇକରି ପାଲାଉଛନ୍ତି। ପାଲାଉଛନ୍ତି କି ନାଇଁ? Praise the Lord.
Praise the Lord.
ହାତେ ଧରିଥିଲା ପଇସା, ଏଟା ପକାଇ ଦେ ବୋଲିକି ପଳାଉଛନ୍ତି ବୋଲି ଭାବୁଛନ୍ତି ଏଟା କି ଦାନ ଦେବା। ଆଇଲି ସେ ଭିକାରୀ ଗୋଟେ ଦେଇ ଦେସି ନା, ଦେବି। Praise the Lord.
Praise the Lord.
Hallelujah.
Hallelujah.
ଶୈତାନ ଏମିତି ପ୍ଲାନ୍ କରୁଛି, ଆଜି ଲୋକମାନଙ୍କୁ ଦୂରକୁ ଟାଣି ନେଇଯାଉଛି। ଆରେ ବାକ୍ୟରେ ଲେଖାଗଲା ଗୋଟେ ବିଷୟ, ଏଇ ପ୍ରକାର ଲୋକ ଜୀବନରେ କି ଏଇ ପ୍ରକାର ଲୋକ ଠାରେ ଯଦି କଣ କଣ ଆଉଥରେ, ହେ ମନୁଷ୍ୟ ସନ୍ତାନ,
ଆମ୍ଭେ ଇସ୍ରାଏଲ ବଂଶ ପ୍ରତି ତୁମକୁ ପ୍ରହରୀ କରି ନିଯୁକ୍ତ
ପ୍ରହରୀ କରି। ପ୍ରହରୀର ଅର୍ଥ କିଏ? ପ୍ରହରୀ ବୋଲେ କଣ? ଜାଗୁଆଲ, ଗେଟ୍ ଜାଗୁଆଲ, ୱାଚମ୍ୟାନ। ପ୍ରହରୀ ବିଶେଷ କରି ମଣ୍ଡଳୀ ଭିତରେ ପ୍ରହରୀ କେ? ବାଉଣ୍ଡ୍ରି ଭିତରେ ଏ ଘର ଅଛି, ଏ ଘର ଚତୁର୍ଦିଗରେ ଯଦି ବାଉଣ୍ଡ୍ରି କରାଯାଇଛି, ପ୍ରାଚୀରୀ ଅଛି, ଏ ପ୍ରାଚୀରୀ ଭିତରେ ଥିଲେ ସିନା ଏ ଘର ସୁରକ୍ଷା ଭାବରେ ଥିବ। ଏ ଘରର ଲୋକ ପ୍ରାଚୀରୀ ଭିତରେ ନ ରହିକରି, ନାଇଁ ଘରେ ଭିତରେ ଭଲ ଲାଗେନି, ଅନେ ବାହାରେ ଯିବି ବୋଲି ବାଉଣ୍ଡ୍ରି ଯଦି ଏମିତି କରି ଠାକ୍ ନା ଡେଗାଇବ, କାୟ ଅବସ୍ଥା ହେବ? ହେଁ? କାୟ ଅବସ୍ଥା ହେବ? ଯଦି ରାତି ରୁତା ବେଲେ ହେଇଥିବ, ଡେଗାଇଲା ବୋଲେ ସାନ ସୁରୁ ପାଖନା ଯଦି ଥିବ ବୋଲେ ତ ଗଲା, ହଁ କି ନାଇଁ? ପ୍ରାଚୀର ଭିତରେ ଠିକ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପାଳକମାନେ ହଉଛନ୍ତି ପ୍ରାଚୀର ସ୍ୱରୂପ। ପ୍ରାଚୀର ହଉଛି ଗୋଟେ ପରିତ୍ରାଣ, ଆଉ ପ୍ରାଚୀର ୱାଚମ୍ୟାନ, ପ୍ରହରୀ ମାନେ ଅଟନ୍ତି ପ୍ରଭୁଙ୍କର ଦାସମାନେ। ପ୍ରଭୁଙ୍କର ଦାସମାନଙ୍କର କହିଲା କଥା ଅନୁସାରେ ଯେ କାମ ନ କଲା, ପ୍ରଭୁଙ୍କର ଦାସମାନଙ୍କ କହିଲା ଅନୁସାରେ ଯେ ନ ମାନିଲା, ଯେ ପାଳନ ନ କଲା, ତାର ଜୀବନରେ ସୁନିଶ୍ଚିତ ପ୍ରଭୁ ବିପଦ ଆଣବାଟା ଆଣିବେ। ଏଟା ଗ୍ୟାରେଣ୍ଟି, 50 ବାର ନାହିଁ, ଗ୍ୟାରେଣ୍ଟି ହେବାଟା ହେବ। ହେବ କି ନାହିଁ? ହେବ, ହେବ ବୋଲି କହୁଛ ବୋଲେ କାର କାର ଅନୁଭୂତି ଅଛି, କାର କାର ହେଇଥିବ ଜୀବନରେ, ସେଟା ଆଗ ଜାଣିଛ। କାର କାର ଜୀବନ ହେଇଥିବ, ହେଇଛି କି? କେବେ ହଇରାଣରେ ପଡ଼ିଛ? ପଡ଼ିଛ? Praise the Lord.
Praise the Lord.
Hallelujah.
Hallelujah.
ଆମର ଗାଁ ବୋଲୁଛି, ମୋର ଫିଲ୍ଡ ସରସୁପଦ ଠାରୁ ହାଟପଦା ପାଖରେ ଗୋଟେ ଗାଁ ଅଛି। ସେ ଗାଁର ମଣ୍ଡଳୀ ଜଣେ ଲୋକ ରବିବାର ଦିନ ଇଆଡ଼େ ପ୍ରାର୍ଥନା ଟାଇମ ହେଉଛି, ଟିକେ କାହିଁକି ପାଷ୍ଟରକୁ କହୁଛି, ଆଜ୍ଞା ପ୍ରାର୍ଥନା ସରିଲେ ଯାଅ। ଆଜ୍ଞା ଏବେ ଆକା ପାଲାଇ ବୋଲି ଯାଇ ଗାଡ଼ିରେ ମୋଟର ସାଇକେଲର ଚାବି କାଢ଼ି କରି ଯାଇ ମୋଟର ସାଇକେଲ ଷ୍ଟାର୍ଟ ମାରି ଯାଇ ଆଣିବି। କଣ ଆଣିବାକୁ ଯାଇଥିଲି ଜାଣିଛ? ଆଜ୍ଞା, ପ୍ରାର୍ଥନା ବସି ନ ଖାଇଲେ ହେବ? ଉଡ଼ାଇ ଯାଉଥିଲେ। Praise the Lord. Hallelujah. ଇଆଡ଼େ ପାଳକ କହୁଛି, ନାଇଁ ନାଇଁ, ଯାଅ ନାଇଁ, ର, ପ୍ରାର୍ଥନା ସରୁ, ଯିବା ଦରକାର ନାହିଁ, ଟାଇମ୍ ହଉଛି, ଦରକାର ନାହିଁ, ପ୍ରାର୍ଥନା ସରୁଟା ବୋଲୁଛନ୍ତି, ଯାଅ ନାଇଁ, ଯାଅ ନାଇଁ। ଆଜ୍ଞା ଆଣିବି ଆଜ୍ଞା, ଭଲ ନାହିଁ, ପାଲେଇ ହେବି ହେବି ବୋଲା। ମୋଟର ସାଇକେଲ ଷ୍ଟାର୍ଟ ମାରି ଗଲା ବେଳକୁ ବାଟେ ଦେନି ଧର କରି ଢୁକାଇ ଦେଲା ଗୋଟେ ଲୋକ। Praise the Lord. ଏମିତି ପରେ ଖବର ଆସିଲା, ଆଣିଲେ ଆସି ଗଜ ଗଜ ଥର ଥର ଗଜ ଗଜ ହଉଛି। କଣ ହେଲା? ନାଇଁ, ଏମିତି ଏମିତି ହେଇଗଲା। ମୁଁ ସେଥିପାଇଁ କହିଲି, ତୁମ ଟଙ୍କା ତୁମକୁ ଏ ଜୀବନ ରକ୍ଷା କରିବ କାହିଁକି? ପାଳକ ଟଙ୍କା, ପାଳକ ତୁମର ଚାକର, ତୁମର ଘରେ ଆଇବ, ଯେମିତି କହିଲେ ସେମିତି ଖାନେ ଭାତ ଖାନେ ଶାଗ ପ୍ରାର୍ଥନା ସରିଲେ ଖାଇ ଯା ବୋଲି ଦେଲେ, ଆର ହାତେ ଗୋଟେ ଚାରନା ଧରାଇ ଦେଲେ ବାହାରି ଯାଉଛି। ଆମେ ପାଳକ କିଣିଛେ ବୋଲି ଭାବିଲ କି? ପାଳକ କହିଲେ କଣ ମାନୁନ? ତୁମର ଅନୁସାରେ ପାଳକ ଚଲାଇବ। ତୁମେ ପାଳକକୁ ତୁମର ଅନୁସାରେ ରଖିବ, ତୁମର ହକ୍ ଅଛି। ତୁମର କଥାକୁ ପାଳକ ମାନିବ ନା ପାଳକ କଥାକୁ ତୁମେ ମାନିବ? ଦେଖିଲ ତ, ଯାଅ। Praise the Lord.
Praise the Lord.
ଆଜ୍ଞା, ଆଜି ହିନି କାର ମରି ହେଇଦେଲି, ଆରି କେବେ ମିଶା ଲାଖ ଟଙ୍କା ରହିଲେ ମିଶା ମୁଇଁ ଯିବି
ନାହିଁ।
Praise the Lord.
Praise the Lord.
Hallelujah.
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 ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଏଠାରେ ଆମେ ଦେଖୁ, ପ୍ରଭୁ କହିଲେ କଣ ବୋଲି ପଢ।
ଏହେତୁ ଆମ ମୁଖର କଥା ଶୁଣ ଓ ଆମ୍ଭ ନାମରେ ସେମାନଙ୍କୁ ଚେତନା ଦିଅ। ତୁମେ ନିଶ୍ଚୟ ମରିବ।
ଏ ହେତୁ ଆମ୍ଭ ମୁଖର କଥା ତୁମେ, କାହାକୁ କହୁଛନ୍ତି? ଇସ୍ରାଏଲ ଲୋକମାନେ। ଆମର ମୁଖର କଥା ତୁମେ ଶୁଣ ଆଉ ସେମାନଙ୍କୁ ଚେତନା ଦିଅ। ଗୁଡାକୁ ଖାଇବୁ, ଖଇନି ଖାଇବୁ, ପୁଡ଼ିଆ ଖାଇବୁ, ମଦ ପିଇବୁ, ପେଡ଼ାମ ପିଇବୁ, ସର ପିଇବୁ, ସିନେମା ଯିବୁ, ସିରିଏଲ ଦେଖିବୁ, ଷ୍ଟାଇଲ ମାରିବୁ, ଫ୍ୟାସନ ମାରିବୁ, ବିବାହ ଘରେ, ଯାତ୍ରା ଘରେ ଆଟା ଛାତି ଯଦି ହାଲାଇବୁ, ସାବଧାନ, ଯାଇ ଚେତନା ଦିଅ, ସତର୍କ କରା ବୋଲି। ହଁ।
ଏହି କଥା ଯେତେବେଳେ
ଏହି କଥା ଯେତେବେଳେ ଆମେ ଦୁଷ୍ଟକୁ କହୁ, ସେତେବେଳେ ତୁମ୍ଭେ
ଆମେ ଦୁଷ୍ଟକୁ କହୁ, ସେତେବେଳେ ତୁମ୍ଭେ ଯେବେ ତାହାକୁ ଚେତନା ନ ଦିଅ,
ଯଦି ଯାଇ ଜଣାଇଲ ନାହିଁ, ଏଇ ବିଷୟ ଯାଇ କହିଲ ନାହିଁ, ଆଉ ତାକୁ ଯଦି କହିଲ ନାହିଁ, ସତର୍କ କରାଇଲ ନାହିଁ, ଏ ସବୁ ବିଷୟ ଯଦି ହେଲା ନାହିଁ ବୋଲେ, ହଁ।
କିଅବା ତାହାର ପ୍ରାଣ ରକ୍ଷା ନିମନ୍ତେ ଚେତନା ଦେବା ପାଇଁ ସେହି ଦୁଷ୍ଟ ଲୋକକୁ
ଦେଖ। ତାର ପ୍ରାଣ ରକ୍ଷା ନିମନ୍ତେ ବୋଲି ତାର ଏଇ ସବୁ ବିଷୟ ଦ୍ଵାରା ତାର ପ୍ରାଣର କଣ ଅଛି? କଣ ଅଛି? ରକ୍ଷା ନାହିଁ। ହଁ, ସୁନିଶ୍ଚିତ ତାର ଜୀବନରେ ମରଣ ଅଛି, ବିପଦ ଅଛି, ସଙ୍କଟ ଅଛି, ସମସ୍ୟା ଅଛି। ଯାଅ କୁହ। ଆଉ ନ କହି ତାର ପ୍ରାଣ ରକ୍ଷା ନିମନ୍ତେ ଯଦି ଏଇ ବିଷୟ ନ କହିଲ ବା ତାକୁ ସଚେତନ ନ କଲ, ନ ଜାଣିଲା, ଯଦି ସେ ମରିଯିବ ବୋଲେ, ହଁ।
ସେହି ଦୁଷ୍ଟ ଲୋକକୁ ତାହାର କୁପଥ ବିଷୟରେ କିଛି ନ କୁହ।
ହଁ, ତାର କୁପଥ ବୋଲେ କୁପଥ, ଖରାପ ରାସ୍ତା। ଜାଣିଛ ପିଲାମାନେ, ଭେଣ୍ଡିଆ ପିଲାମାନେ ଭଲ କରି କରି ଶୁଣିଥାଅ। ସାନ ବେଲେ ହେଇନି ପ୍ରାୟ ଗଦି ଲୋକ ବସିଛୁ। Hallelujah. Praise the Lord.
Praise the Lord.
ଅଭ୍ୟାସ ଛାଡ଼। ପ୍ରଭୁର ପାଦ ତଳେ ଆସିଛ ବୋଲେ ସିଧାସଳଖ ସାବଧାନ, ରେସପେକ୍ଟ, ସମ୍ମାନ, ହୃଦୟ ଖୋଲିକି ପ୍ରଭୁର ପାଦ ତଳେ ବସି। ଘର ନାହିଁ, ଦ୍ୱାର ନାହିଁ, ଯାତ୍ରା ଘର ନାହିଁ, ଫିଲ୍ମ ହଲ୍ ନାହିଁ, ହଁ କି ନାହିଁ? ସାବଧାନ ବସବା। ଯଦି ପ୍ରଭୁର ପାଦ ତଳେ ବସବା ନା ଜାଣିଲେ ମିଶା ଅଭିଶାପ ପାଇହେବେ। ଏଇଟା ପିଲାମାନଙ୍କୁ କହୁଛି, ଗୋଟେ ଗୋଟେ ଲୋକ ଅଛନ୍ତି ଖାଲି ବାଜା ମାରବା କଥା ରହୁଛି। ଯେତିକି ସମୟ ବାଜା ମାରବା ସମୟ ଥିବ, ସେତିକି ସମୟ ଏକା ଥିବେ। ସରୁ ସରୁ ଚାଟ ନା କେନେ କେନେ ମାୟା ଅଦୃଶ୍ୟ ହେଇଯିବ। Praise the Lord. ଆଉ ଦେଖାଯିବେ
Praise the Lord. ନାହିଁ।
ଯଦି ଏନ୍ତା ଲୋକକୁ ସେ ବାକ୍ୟ ନ ଶୁଣିବା ପାଇଁ ବାଜା ମାରୁଛି, ପ୍ରଭୁର ଆରାଧନା ଗୌରବ କଲା ବେଳେ ପ୍ରଶଂସା, ସେ ବାଜା ମାରେ ଅନେକ ଲୋକ ଆତ୍ମାରେ ପୂର୍ଣ୍ଣ ହଉଛନ୍ତି, ହେଲେ ସମୟ ଆଇଲେ ଚାଟନା ଉଠିକରି ପାଲାଉଛି। ବାକ୍ୟ ଯଦି ତାର ଲାଇଫ ଜୀବନରେ ନଥିବ, କଣ ହେବ? ହଠାତ୍ ଯଦି ମରିଗଲା ବୋଲେ କଣ ହେଇଯିବ? ହଁ, ପଢ।
ତେବେ ସେହି ଦୁଷ୍ଟ ଲୋକ ଆପଣା ଅଧର୍ମରେ ମରିବ। ମାତ୍ର ଆମ୍ଭେ ତୁମ ହସ୍ତରୁ ତାହାର ରକ୍ତର ପ୍ରତିଶୋଧ ନେବା।
କାହାକୁ କହୁଛନ୍ତି? ଗୋଟେ ଲୋକ ଭୁଲରେ ଅଛି, ଅବହେଳାରେ ଅଛି, ଶୀତଳରେ ଅଛି, ଖରାପ ବିଷୟରେ ଅଛି କି ଅବାଟରେ ଅଛି କି ପ୍ରଭୁଙ୍କ ଠାରୁ ଦୂରରେ ଅଛି, ତାର ଜୀବନର ବିପଦ ଆସୁଛି, ତାର ଜୀବନରେ ଆପଦ ଆସୁଛି, ତାର ଜୀବନର ସମସ୍ୟା ଆସୁଛି, ତାର ଜୀବନର ସଙ୍କଟ ଆସୁଛି। ତୁମେ ଯାଇ ଯଦି କହିବ ନାହିଁ ବୋଲେ ସେ ମରି ତ ମରିଯିବ, କିନ୍ତୁ ତାର ମରଲା ତାର ରକ୍ତର ଦାୟୀ ତୁମର ହାତରେ ଆମେ ମାଙ୍ଗବା ବୋଲୁଛନ୍ତି ପ୍ରଭୁ। କାହାକୁ? କାହାକୁ? ପାଳକ। ଆଜି ଗୋଟେ ଲୋକର ଜୀବନରେ ବିପଦ ଆସେ କହିଲା ବେଳେ ଲୋକ କାଇଁ ବୋଲୁଛନ୍ତି ଜାଣିଛ? କାଇଁ ବୋଲୁଥିବେ? ଗୋଟେ ଲୋକର ଜୀବନରେ ବିପଦ ଅଛି, ମୃତ୍ୟୁ ଅଛି, ସଙ୍କଟ ଅଛି, ସମସ୍ୟା ଅଛି ବୋଲିଲା ବେଳକୁ ଲୋକମାନେ କଣ ବୋଲୁଛନ୍ତି? ମରିଲେ ମରିଯାଉ ପଛେ, ହାଜିଲେ ହାଜି ଯାଉ ପଛେ, ଯାହା ହେଲେ ହେଇଯାଉ ପଛେ ସିନା ଆମେ କଣ କରିବୁ ନାହିଁ? କଣ କରିବୁ ନାହିଁ? ସୁଧାରିବୁ ନାହିଁ, କହିବୁ ନାହିଁ, ସତର୍କ କରାଇବୁ ନାହିଁ, ଜଣାଇବୁ ନାହିଁ। ମରିଲେ ମରିଯାଆନ୍ତୁ, ଯାହା ହେଲେ ହେଇ ପକା ସିନା ଆମେ ବିଶ୍ୱାସ କରିବୁ ନାହିଁ। ଅଛନ୍ତି କେତେଟା ଲୋକମାନେ ଆଉ ଜୀବନ, କେତେ ଲୋକ ଜୀବନ ଚାଲି ଯାଉଛି, ହେଲେ ମଧ୍ୟ Praise the Lord.
Praise the Lord.
Hallelujah.
Hallelujah.
ଅଛନ୍ତି କି ନାହିଁ? ଅଛନ୍ତି କି ନାହିଁ?
ଅଛନ୍ତି।
ଯେତେବେଳେ ଘରେ 3 ସପ୍ତାହ ହେଲା ପ୍ରାର୍ଥନା ହୁଏ, ମୁଁ ଜାଣିବାରେ ଶୁଣୁଛି, ଏ ଘର ପରିବାର ଲୋକ ଚୁଚାରେ ପ୍ରାର୍ଥନା କରୁନାହାନ୍ତି। ବାକ୍ୟ କୁହେ, ଯଦି ହଠାତ୍ ଜୀବନ ଚାଲିଯିବ, ତାହେଲେ ଯଦି ଚାଲିଗଲା, ରକ୍ତର ଦାୟୀ ଯେଉଁମାନେ ବିରୋଧ, ଯେଉଁମାନେ ସଚେତନ କଲେ ନାହିଁ, ଯେଉଁମାନେ ଜାଗ୍ରତ କଲେ ନାହିଁ, ତାଙ୍କର ଜୀବନକୁ ରକ୍ଷା କରିବା ପାଇଁ, ତାଙ୍କ ଜୀବନକୁ ଉଦ୍ଧାର କରିବା ପାଇଁ, ତାଙ୍କର ଜୀବନକୁ ମୃତ୍ୟୁର ମୁଖ ଠାରୁ ମୁକୁଳାଇ ଆଣିବା ପାଇଁ ଚେଷ୍ଟା କଲେ ନାହିଁ, ପ୍ରଭୁ ସେମାନଙ୍କର ହାତରୁ ସେ ତାଙ୍କର ରକ୍ତର ଦାୟୀ ମାଙ୍ଗବେ ବିଚାର। Praise the Lord.
Praise the Lord.
ହଁ, ପଢ।
ତଥାପି ତୁମେ ଯେବେ ଦୁଷ୍ଟକୁ ଚେତନା ଦିଅ, ଆଉ ସେ ଆପଣା ଦୁଷ୍ଟତାରୁ ଓ ଆପଣା କୁପଥରୁ ନ ଫେରେ, ସେ ନିଜ ଅଧର୍ମରେ ମରିବ। ମାତ୍ର ତୁମେ ଆପଣା ପ୍ରାଣ ରକ୍ଷା କଲ।
Praise the Lord.
Praise the Lord.
ଯଦି ତାର ଜୀବନ ବିପଦ ଅଛି, ସଙ୍କଟ ଅଛି, ସମସ୍ୟା ଅଛି, ଜୀବନରେ ମୃତ୍ୟୁର ସମ୍ମୁଖରେ ପଡିଛି, ଏ ପ୍ରକାର ପରିସ୍ଥିତି ତା ଜୀବନରେ ଅଛି ବୋଲେ ତୁମେ ଯାଇ କୁହ। କହିଲା ପରେ ମଧ୍ୟ ଯଦି ସେ ମାନିଲା ନାହିଁ, ହରଲା ନାହିଁ, ଶୁଣିଲା ନାହିଁ, ଚାଲିଲା ନାହିଁ, ପରିବର୍ତ୍ତନ ହେଲା ନାହିଁ, ବଦଳିଲା ନାହିଁ, ଛାଡ଼ିଲା ନାହିଁ, ପ୍ରଭୁ ପାଖରେ ଫେରିଲା ନାହିଁ, ଅନୁତାପ କଲା ନାହିଁ କି ଜୀବନ ପ୍ରତି ସୁଧାରି ହେଲା ନାହିଁ ବୋଲେ ସେ ମରିଗଲେ ମରିଯାଉ, ଆମେ ତୁମର ହାତରୁ ରକ୍ତର ଦାୟୀ ନେବା ନାହିଁ। କାହିଁକି ସେ ନିଜର ଭୁଲ ପାଇ। ଆଉ ଯଦି ତୁମେ କହିଲ, ମାନିଲା, ଫେରିଲା, ଅନୁତାପ କଲା, ପ୍ରଭୁ ପାଖରେ ଫେରି ଆଇଲା, ସୁଧାରି ହେଲା, ତାର ଜୀବନ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଠାରେ ରକ୍ଷା। ଆମେ ତାର ଜୀବନକୁ କଣ କରିବା ନାହିଁ? କ୍ଷତି, ଅମଙ୍ଗଳ, ବିପଦରୁ। ପ୍ରଭୁ କହୁଛନ୍ତି, କୁହ, ତଳେ ପଡ।
ପୁନର୍ବାର କୌଣସି ଧାର୍ମିକ ଲୋକ ଯେବେ ଆପଣା ଧର୍ମରୁ ଫେରି ଅଧର୍ମ କରେ ଓ ଆମେ ତାହା ସମ୍ମୁଖରେ ବାଧା ରଖୁ, ତେବେ ସେ ମରିବ।
ଦେଖ, କାହା ବୋଲୁଛନ୍ତି? ପୁନର୍ବାର ଜଣେ ଧାର୍ମିକ ଲୋକ ଯଦି ଧାର୍ମିକ ପଥଠାରୁ ଧାର୍ମିକ ପଥରେ ଯାଏ ଆଉ ଭୁଲ କରେ, ଦୋଷ କରେ, ଅନ୍ୟାୟ କରେ, ତାହେଲେ ଆମେ ବାଧା ରଖୁ ବୋଲେ, ଆମେ ବାଧା ରଖିବୁ ବୋଲେ ଆମେ ବିପଦ ରଖିବୁ ତାକୁ। ଆମେ ତା ସମ୍ମୁଖରେ ସମସ୍ୟା ରଖିବୁ, ଆମେ ପଠାଇବୁ, ରଖିବୁ ତା ସମ୍ମୁଖରେ। ଏଇଥିପାଇଁ ରଖିବୁ କି ସେ ଯେପରି ସମସ୍ୟା ଦେଖି, ବିପଦ ଦେଖି, ସଙ୍କଟ ଦେଖି ଆମଠାରେ ଫେରିକି ଆସିପାରେ, ସେଠି ଆମେ ପଠାଇବୁ। ଆମକୁ ପାଇ କରି ଯେ ଯଦି ସେମିତି କାମ କରିବ, ତାକୁ ଆମେ ପଠାଇବୁ। ଘରେ ଘରେ, ଘର ଘର ଖଞ୍ଜଣି ବାଜେ ଡାବୁ ମାଗି ଖାଇବା ଲୋକ ପ୍ରାର୍ଥନା ଏଟା ନୁହଁ, ଏଟା ପ୍ରଭୁ କହୁଛନ୍ତି। ଖଞ୍ଜଣି ବାଜା ଡୁବକା ମାରି ଡାବୁ ଖାଇବା ପାଷ୍ଟର ମାନେ କହୁନାହାନ୍ତି, ପ୍ରଭୁଙ୍କର ବାକ୍ୟ କହୁଛି। Hallelujah.
Hallelujah.
Praise the Lord.
Praise the
ଆଉ ଯଦି ସେ ଫେରିଲା, ମତେ ଗୋଟେ ବିଷୟ କୁହ, ତାର ଜୀବନକୁ ତୁମେ ଅନନ୍ତ ଅଗ୍ନି ନର୍କ ଠାରୁ ନେଇକି ତୁମେ ଉଦ୍ଧାର କରିକି ଆଣିଲ। ଗୋଟେ ଲୋକ ବିଷ ପିଇଦେଲା, ବିଷ ପିଇଲା ପରେ ସାରା ଶରୀରରେ ବିଷାକ୍ତ ଯଦି ଯେତିକି ବେଳେ ପ୍ରବାହିତ ହେଇଯାଉଛି, ବିଷାକ୍ତ ପୂର୍ଣ୍ଣ ହେଇଯାଉଛି, ସେମିତି ଲୋକକୁ, ସେଇ ପ୍ରକାର ଲୋକକୁ ଯଦି ମରବା ମାନେ ଟିକେ ମୁହୂର୍ତ୍ତ ଥିବ ତାର ପ୍ରାଣ ଛାଡ଼ିବା ପାଇଁ, ସେତିକି ସମୟ ଠାରେ ଯଦି ତୁମେ ଯାଇ ତାର ଜୀବନକୁ ଯଦି ବିଷକୁ ଟାଣିକି ରକ୍ଷା କରିପାରିଲ ବୋଲେ ସେ ନିଶ୍ଚିତ ଭାବରେ କଣ ହେଇଛି? ନର୍କରୁ ସେ ରକ୍ଷା ପାଇଛି। କାହିଁକି ବିଷ ପିଇ ମଲା ଲୋକ କେବେ ସ୍ୱର୍ଗ ଯିବେ ନାହିଁ। ହଁ, ପଢ।
ତୁମେ ତାହାକୁ ଚେତନା ନ ଦେବା ସକାଶୁ ସେ ଆପଣା ପାପରେ ମରିବ ଓ ତାହାର ଧର୍ମ
ଦେଖ, ଗୋଟେ ବିଷୟ କୁହ, ଯେ ପ୍ରଭୁଟି ଦୂରେଇ ଯାଇଛି, ଅବହେଳିତ ହେଇଛି, ଯେ ଭୁଲ କରିଛି, ଏ କରିଛି, ପ୍ରଭୁ ତାକୁ ବାଧା ବିଘ୍ନ ପଠାଇଲେ, ସମସ୍ୟା ପଠାଇଲେ, ତାକୁ ତମେ ଯାଇ ଯଦି।